ଗତକାଲି ସାଇଣ୍ଟିଷ୍ଟଙ୍କ ଘରୁ 60 ଭରି ସୁନା ଆଉ ଆଜି ସମାନ ଆପାର୍ଟମେଣ୍ଟ, ସମାନ ବ୍ଲକର ସଫ୍ଟୱେର ଇଞ୍ଜିନିୟରଙ୍କ ଘରୁ 20 ଭରି ସୁନା ଗାୟବ। ଏଇଭଳି ଭାବରେ ଲୁଟେରା ରାଜଧାନୀରେ କାୟା ବିସ୍ତାର କଲେଣି, କମିଶନରେଟ୍ ପୁଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଲେଣି। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେହି ଘର ଯେଉଁ ଘରୁ ଲୁଟ୍ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଛିନଛତର କରି ପକାଇଛନ୍ତି ସବୁ ଆସବାବପତ୍ର ଏବଂ ଏମିତିକି କେବଳ ସୁନା ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ, ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଲୁଟେରାମାନେ ଲୁଟ୍ କରି ନେଇଯାଇଛନ୍ତି। ଏଇ ଆପାର୍ଟମେଣ୍ଟରୁ ଗତକାଲି ଅନ୍ୟ ଏକ ଫ୍ଲାଟ୍ରୁ ଚୋରି ହୋଇଥିଲା। 60 ଭରି ସୁନା, 602 ଗ୍ରାମର ସୁନା ଲୁଟ୍ କରିଥିଲେ। ଇଏ ହେଉଛି ସେଇ ଗଡ଼ରେଜ। ଯେତେବେଳେ ଏମାନେ ବୁଲିବାକୁ ବାହାରକୁ ଯାଇଥିଲେ, ନୂଆଖାଇ ଯାଇଥିଲେ ଏବଂ ଆଜି ଯେତେବେଳେ ଘରକୁ ଗତକାଲି ଫେରିଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ଯେଉଁ ସୁନା ଯେଉଁ ଜାଗା ରହିଥିଲା ସେ ଜାଗାରେ ସୁନା ଆଉ ନାହିଁ ଏବଂ ଗାୟବ। ତେଣୁ ଇଏ ହେଉଛି ସେ ପ୍ରତି ଘରକୁ ସେ ଛିନଛତର କରି ପକାଇଛନ୍ତି, ସବୁ କିଛି ଫିଙ୍ଗା ଫୋପଡ଼ା କରିଦେଇଛନ୍ତି। ତେଣୁ କାଳେ କେଉଁଠୁ କ'ଣ କିଛି ମିଳିଯିବ, ସବୁ କିଛି, ଏମିତିକି ଲୁଗାପଟାକୁ ମଧ୍ୟ ଛାଡ଼ି ନାହାନ୍ତି, ମସଲା ମସଲି ମଧ୍ୟ ଛାଡ଼ି ନାହାନ୍ତି। ଭାଇ, କ'ଣ ପୁରା ଘଟଣା ଥିଲା? ଆପଣ କୁଆଡ଼େ ଯାଇଥିଲେ, କେତେବେଳେ ଆସି ଫେରି କ'ଣ ଦେଖିଲେ?
ଆକ୍ଚୁଆଲି ଆମେ ଯାଇଥିଲୁ ନୂଆଖାଇ ପାଇଁ ଗଣେଶ ପୂଜା ଦିନ। ଆମେ ସକାଳୁ ପଳେଇଥିଲେ, ତାପରେ ଆମେ ୟେଷ୍ଟରଡେ କାଲି ଆସିଲେ। ତ କାଲି 4ଟାରେ ଆସିଲା ବେଳକୁ ଅଲରେଡ଼ି ଆଲଡ୍ରପ୍ ବଗେରା ସବୁ ଭାଙ୍ଗି ଦେଇକି, ମେନ୍ ଡୋର୍ ଭାଙ୍ଗି ଦେଇକି ଭିତର ଅବସ୍ଥା ଯେଉଁଟା ଆପଣ ଦେଖେଇଲେ ଏବେ ସେଇ ଅବସ୍ଥାରେ ପଡ଼ିକି ଅଛି।
ଆପଣ ଆସି କ'ଣ ଦେଖିଲେ ପ୍ରଥମେ? ମେନ୍ ଡୋର୍ ପୁରା ତାଲା ଭଙ୍ଗା ଥିଲା?
ମେନ୍ ଡୋର୍ରେ ତାଲା ଲାଗିଛି, ବଟ୍ ଆଲଡ୍ରପ୍ ଭାଙ୍ଗି ଯାଇଛି, ତାକୁ ଛୁଇଁଲା ବେଳକୁ ସେ ପଡ଼ିଯାଉଛି। ତାପରେ ଭିତର ଡୋର୍ଟା ଖୋଲା ଅଛି, ସେ ଲାଗିପାରୁନି, କାହିଁକିନା ଅଲରେଡ଼ି ତଡ଼ା ହେଇଛି।
ସେଇ ସମୟରେ ମନକୁ କ'ଣ ଆସିଲା?
ଲାଇଟ୍ ଫାଇଟ୍ ସବୁ ତ ଅନ୍ ଅଛି, ତ ଆମେ ତ ନାହୁଁ, ଆଉ ଚାବି କାହା ପାଖରେ ବି ନାହିଁ। ତ ଜିନିଷ, ତାପରେ ସେକେଣ୍ଡ ଜିନିଷ ହେଲା ଯେ ଆମ ଜିନିଷପତ୍ର ସବୁ ତ କ'ଣ ହେଇଥିବ କିଏ ଜାଣିଛି, ସେଇଟା ସବୁ ମନକୁ ଆସିଥିଲା ଆଉ ସେ ଟାଇମ୍ରେ।
ତାପରେ ଯେତେବେଳେ ଭିତରକୁ ପଶିଲେ କ'ଣ ଦେଖିଲେ?
ଭିତରକୁ ପଶିଲା ବେଳକୁ ଦେଖିଲା ବେଳକୁ ସବୁ ଦୁଇଟା ଯାକ ବେଡ଼ରୁମ୍ ଗୁଡ଼ାରେ ପୁରା ସବୁ ଲୁଗାପଟା ଯାହା ଜିନିଷପତ୍ର ସବୁ ଫୋପଡ଼ା ଫୋପଡ଼ି ଯାଇଛି, ସବୁ ଚେକ୍ ହେଇଛି। ମୋ ଯେଉଁ ୱାର୍କ ଷ୍ଟେସନ୍ ଯେଉଁଠି ମୁଁ କାମ କରେ ସେଇଠି ବି ସବୁ ଡ୍ର ସବୁ ବାହାର କରିଦିଆହେଇକି, ସବୁ ପେପର ୱାର୍କ ଯାହା ବି ଥିଲା ମୋର ସବୁ ବାହାର କରିଦିଆହେଇଛି। କ୍ୟାସ୍ ଥିଲା ସେଇଟା ବି ସବୁ ସେଇଠୁ ପଳେଇଛି।
କେତେ ଟଙ୍କା, ସୁନା କ'ଣ ସବୁ ଚୋରି ହେଇଛି?
ସେମିତି ତ ମାନେ ଏକ୍ଜାକ୍ଟ କିଛି ନାହିଁ, ବଟ୍ କ୍ୟାସ୍ ଆକାରରେ 5-7 ହଜାର ଟଙ୍କା ଥିଲା ଯେଉଁଟା ନର୍ମାଲ୍ ଘରେ ଥାଏ। ଆଉ ବାକି କିଛି ଗହଣା ଯାଇଛି, କିଛି ଗହଣା ଇମିଟେସନ୍ସ ଭିତରେ ଥିଲା କହିକି ସେଇଟା ବଞ୍ଚିକି ଏବେ ଯାଏଁ ଅଛି।
ମାନେ ଇମିଟେସନ ଭିତରେ ଲୁଚେଇ ରଖିଦେଇଥିଲେ ନା?
ନା, ସେଇଟା ଆକ୍ଚୁଆଲି ଆମେ ଗଣେଶ ପୂଜା ଦିନ ଯିବା ଟାଇମ୍ରେ ହଡ଼ବଡ଼ରେ ଛାଡ଼ି ଦେଇକି ପଳେଇଥିଲେ। ତ ସେଇଟା ଇମିଟେସନ୍ ଭିତରେ ଥିଲା କହିକି ସେ ସେମିତି ଅଛି।
ସେମାନେ ଭାବିଛନ୍ତି ଯେ ଏ ସୁନା ଅଳଙ୍କାର ଗୁଡ଼ା ବି ଇମିଟେସନ।
ହଁ, ସେଇଥିପାଇଁ ସେଗୁଡ଼ା ବଞ୍ଚିଛି, ବାକି ସୁନା କିଛି ଯାଇଛି, ରୂପା କିଛି ଯାଇଛି।
ଆଉ କ'ଣ ଲୁଗାପଟା ବି ଚୋରି ହେଇଛି?
ହଁ, ମୋର ଲୁଗା ଗୁଡ଼ା ବି ସବୁ ଥିଲା, ଯେଉଁଟା ନୂଆ ଗୁଡ଼ା ସବୁ ଯେମିତି ଦୋକାନରେ ଥାଏ ଟ୍ୟାଗ୍ ଲଗା ହେଇକି ସେମିତି ରଖା ହେଇଥିଲା। ସେଗୁଡ଼ା ନର୍ମାଲ୍ ଫର୍ମାଲ୍ ଗୁଡ଼ା ଥିଲା, ଜିନ୍ସ କିଛି ଥିଲା, କାର୍ଗୋ, ସେଗୁଡ଼ା ସବୁ ନେଇକି ପଳେଇଛନ୍ତି।
ଆଉ କିଛି ମସଲା ମସଲି ବି ଚୋରି?
ସବୁ ଜିନିଷ ଏଠି ଯାହା ଏପଟେ ଯାହା ପକା ହେଇଛି ସେଗୁଡ଼ା ବି ତ ଆପଣ ଦେଖିଲେ, ସେଥିରେ ବି କିଛି ଥିଲା, ସେମିତି ପଡ଼ିଛି।
ବିଲକୁଲ, ଆପଣ ଦୃଶ୍ୟ ଦେଖା, ଯେଉଁ ମସଲା ରହିଛି, ମସଲା ସେ ତାକୁ ମଧ୍ୟ ଚୋର ଛାଡ଼ି ନାହାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଖଟ ଯେଉଁଠି ସାମଗ୍ରୀ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରଖିଥିଲେ। ଇଏ ମସଲା ଡବାରେ ସବୁ କିଛି ନୂଆ ମସଲା ରହିଥିଲା, କିନ୍ତୁ ସେ ସବୁକୁ ମଧ୍ୟ ନେଇ ଫେରା ରହିଛନ୍ତି। ଏବଂ ଯେତେବେଳେ ବ୍ୟାଗ୍ରେ ଆସିକି ରହିଥିଲା, ଇଏ ହେଉଛି ସେ ବ୍ୟାଗ୍ରେ ଯେତେବେଳେ ସଉଦା ସେ ଆଣିକି ରଖିଥିଲେ, ଏ ଘର ସଉଦା, ସେ ମଧ୍ୟ ତାକୁ ମଧ୍ୟ ନେଇ ଫେରା ରହିଯାଇଛନ୍ତି। ତେବେ କଥା ହେଉଛି, ଆପଣ କେତେ ଦିନ ହେଲାଣି ଏଠି ଥିଲେ, ଆସିକି ଭଡ଼ା ଦେଉଛନ୍ତି?
ଆମେ ଲାଷ୍ଟ ଇୟର୍ ଜୁଲାଇରେ ଏଠି ଆସିଥିଲେ। ଏଇଟା ଆପ୍ରୋକ୍ସ ଗୋଟେ ବର୍ଷ 2 ମାସ ହେଇଯିବ ଏଇଟା, ସେତେ ଦିନରୁ ଅଛି ଆମେ ଏଠି।
ଏଇସବୁ ଘଟଣା ଦେଖିଲା ପରେ ମନରେ ଭୟ ଆସୁନି?
ଭୟ କ'ଣ, ସେଫ୍ଟି ସିକ୍ୟୁରିଟି ନାଁରେ କିଛି ନାହିଁ ଭଳିଆ ଲାଗୁଛି। ଆଉ କ'ଣ, କେଉଁ ହିସାବରେ ଜଣେ ଛାଡ଼ିକି ଯିବ? ଗେଟେଡ଼ ସୋସାଇଟିରେ କ'ଣ ଲୋକ ଜିନିଷ ସେଫ୍ ରହିବ, ମୁଁ ଯୁଆଡ଼େ ଯାଇପାରିବି। ତ ଏବେ ଏଇ ଦୃଶ୍ୟ ଦେଖିଲା ପରେ ଆଉ କେ ହିସାବରେ କିଏ କୁଆଡ଼େ ଯିବ?
ଆପଣ କ'ଣ ଭାବିକି ଆସିଥିଲେ ଆପାର୍ଟମେଣ୍ଟ ସୁରକ୍ଷିତ?
ହଁ, ସିକ୍ୟୁରିଟି ଦେଖିଥିଲି, କ୍ୟାମେରା ଲାଗିଛି ଦେଖିଥିଲି, ସବୁ ଦେଖିଥିଲି, ବଟ୍ କିଛି ତ କାମ କରୁନି। କିଛି ଜିନିଷର ବି ଏଠି କିଏ ଏଣ୍ଟ୍ରି କଲା କ'ଣ ହେଲା, କିଛି ଜିନିଷର ବି ରେକର୍ଡ଼ ନାହିଁ।
କାହାକୁ ସନ୍ଦେହ କରୁଛନ୍ତି କିଏ ଚୋରି କରିଥାଇପାରେ ବୋଲି?
ସେଇଟା ତ କହିହେବନି, କାହିଁକିନା ମୁଁ ତ ଅଲରେଡ଼ି ଟାଇମ୍ରେ ନଥିଲି। ତ ଯାହା ପୋଲିସ ଯାହା ଯାଞ୍ଚ କରିବ ସେଇଟା।
ଅଭିଯୋଗ କଲେଣି?
ହଁ, ଅଲରେଡ଼ି ଅଭିଯୋଗ କରାସରିଲାଣି।
ଆମେ ପଚାରି ବୁଝିବା ଯେ ସାର୍, ଗତକାଲି ଏଇ ବ୍ଲକର ଜଣଙ୍କର ଚୋରି, ଆଜି ଏଠି, ଗୋଟେ ଇନସିକ୍ୟୁରିଟି ଫିଲ୍ ହେଉନି ଆପଣଙ୍କୁ?
ଆଜ୍ଞା, ଆମେ ଏଇଠି ସମ୍ପୂର୍ଣ୍ଣ ଭାବରେ ଇନସିକ୍ୟୁରିଟି ଭିତରେ ରହିଛୁ, କାହିଁକିନା ଏଇ ଜାଗାରେ କମ୍ପାଉଣ୍ଡ ୱାଲ୍ ନାହିଁ, ଏଇ ଜାଗାରେ ସିକ୍ୟୁରିଟିର ବ୍ୟବସ୍ଥା ବି ନାହିଁ। ଏଇଠି ଯେଉଁ ଲାଗିଛି ଆମର କ୍ୟାମେରା ଲାଗିଛି, ସେ କ୍ୟାମେରା କୌଣସି ଜାଗାରେ ବି ଫଙ୍କସନ୍ ବି କରୁନାହିଁ। ତେଣୁ ଏଇ ଭିତରେ ଆମେ ବରିଷ୍ଠ ନାଗରିକ ହିସାବରେ ଆସି ଆପାର୍ଟମେଣ୍ଟ ଭିତରେ ରହିଲୁ, ଭାବିଲୁ ଯେ ଆମେ ସୁରକ୍ଷାରେ ରହିବୁ। ଦେଖିଲା ବେଳକୁ ଗୋଟିଏ ପରେ ଗୋଟିଏ ଚୋରି ଏଇଠି ଚାଲିଛି। ଆଉ ଯେଉଁ କେତେ ଘର ଗୁଡ଼ାକରେ ଯେଉଁ ବରିଷ୍ଠ ନାଗରିକମାନେ ତାଲା ପକେଇକି ତାଙ୍କର ପୁଅ ଝିଅ ନିକଟକୁ ଯାଇଛନ୍ତି, ସେଇ ଘର ଗୁଡ଼ାକର ଅବସ୍ଥା କ'ଣ ହେଇଥିବ ଆମେ ବି ବର୍ତ୍ତମାନ ମାନେ ଭୟରେ ବି ଅଛୁ।
କୁହାଯାଉଛି ଏଠି ବହୁତ ଘର ଖାଲି ପଡ଼ିଛି ବୋଲି।
ବହୁତ ଘର ଖାଲି ନାହିଁ, ବହୁତ ଘର ବରିଷ୍ଠ ନାଗରିକମାନେ ସେମାନେ ତାଙ୍କର ପୁଅ ଝିଅ ନିକଟକୁ ଯାଇଛନ୍ତି। ତେଣୁ ଏଇଠି ଯଦି ପୋଲିସର ବ୍ୟବସ୍ଥା କିଛି ହୁଅନ୍ତା, ପେଟ୍ରୋଲିଂ ବ୍ୟବସ୍ଥା ହୁଅନ୍ତା, ଯାହାଫଳରେ କି ଏଇଠିର ସିକ୍ୟୁରିଟି ଯଦି ଟାଇଟ୍ ହୁଅନ୍ତା ଏବଂ କମ୍ପାଉଣ୍ଡ ୱାଲ୍ ବି ଯଦି ତିଆରି ହୁଅନ୍ତା, ଏଇସବୁ ଯଦି ସୁରକ୍ଷା ବ୍ୟବସ୍ଥା ଦୃଢ଼ କରା ହୁଅନ୍ତା, ତେବେ ଆମ ବରିଷ୍ଠ ନାଗରିକ ପାଇଁ କୌଣସି ଅସୁବିଧା ହୁଅନ୍ତା ନାହିଁ।
ଅନେକ ଲୋକ ଏ ପର୍ବପର୍ବାଣି ଯେମିତି ନୂଆଖାଇ ଯାଇଥିଲେ, କିଏ ଗଣେଶ ପୂଜା ଗାଁକୁ ଯାଇଛନ୍ତି, କିଏ ପିଲାମାନଙ୍କ ପାଖକୁ ଯାଇଛନ୍ତି, ହୁଏତ ସେମାନଙ୍କ ଘରେ ବି ଲୁଟ୍ ହୋଇଥାଇପାରେ, ସେମାନେ ଆସିଲେ ଜଣାପଡ଼ିବ।
ହଁ ଆଜ୍ଞା, ସେଇ ଆଶଙ୍କା ହିଁ ଆମେ କରୁଛୁ ଯେ ଯେଉଁମାନେ ବାହାରକୁ ବର୍ତ୍ତମାନ ଯାଇଛନ୍ତି ଘରେ ତାଲା ପକେଇକିରି ତାଙ୍କର ପୁଅ ଝିଅ ନିକଟକୁ ବା ପର୍ବପର୍ବାଣୀରେ, ସେମାନଙ୍କ ଘର ବି ଲୁଟ୍ ହେଇଥାଇପାରେ ବୋଲି ବି ଆମେମାନେ ବି ଅନୁମାନ ବି କରୁଛୁ। ତେଣୁ ସେଇ ଆଶଙ୍କାରେ ହିଁ ଅଛୁ, ସେଇ ଭୟ ଭିତରେ ହିଁ ଅଛୁ।
ଇଏ ଭାବୁଛନ୍ତି ଯଦି ପେଟ୍ରୋଲିଂ ଟିକେ କଡ଼ାକଡ଼ି ହୁଅନ୍ତା, ହୁଏତ ଟିକେ ଚୋରମାନଙ୍କ ଭିତରେ ଭୟ ମନ ଭିତରେ ସୃଷ୍ଟି ହୁଅନ୍ତା।
ଆଜ୍ଞା, ନିଶ୍ଚିତ। ତେଣୁ ବର୍ତ୍ତମାନ ଏଇ ଯେଉଁ ଚୋରି ଦୁଇଟା ଘର ହେଇଯିବା ଫଳରେ ପ୍ରାୟ ଲୋକ ଏଠି ଫୋନ୍ କରୁଛନ୍ତି। ତେଣୁ ଆମର ଏଠି ମେନ୍ କଥା ଯେଉଁଟା CCTV, ସେ CCTV କାମ କରୁନି। ତେଣୁ ଯେଉଁ କମ୍ପାଉଣ୍ଡ ୱାଲ୍, ଯେଉଁଟା ବାଉଣ୍ଡ୍ରି ୱାଲ୍ଟା ଟିକେ ନିଚେ ଉଚ୍ଚା ହେଇକି ରହିବା କଥା, ସେଇଟା ନାହିଁ। ତେଣୁ ସିକ୍ୟୁରିଟି ବି ତାଙ୍କର ଯେଉଁ ଡ୍ୟୁଟି ଯେଉଁଭଳି କରିବା କଥା, ସେଇଟା ସେମାନେ କରୁନାହାନ୍ତି। ତେଣୁ ଆମେ ଆମର ପୋଲିସ ଅଧିକାରୀମାନଙ୍କୁ ଯାଇକି ଚନ୍ଦକାରେ ଇଭେନ୍ ପୋଲିସ ଇଣ୍ଟ୍ରାକ୍ସନ୍ ଯେଉଁ ହେଇଥିଲା, ACP ଆସିଥିଲେ, ସେମାନଙ୍କୁ ଆମେ ସମସ୍ତେ ରିକ୍ୱେଷ୍ଟ କରିଥିଲୁ କି ସାର୍, ଏଠି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଆଉ ଆପଣ ଟିକେ ପେଟ୍ରୋଲିଂ ପାଇଁ PCR ଭ୍ୟାନ୍କୁ ପଠାନ୍ତୁ। ତେଣୁ ମୋତେ IIC କହିଥିଲେ, ମୁଁ ତାଙ୍କର ଯେଉଁ ପେଟ୍ରୋଲିଂ ବିଭାଗରେ ଯିଏ ଅଛନ୍ତି PCR ବିଭାଗରେ, ତାଙ୍କୁ ବି ଅନୁରୋଧ କରିଥିଲି, କିନ୍ତୁ ସେଇଟା ହେଇପାରିଲାନି।
ଇଏ ତ ଦାୟିତ୍ୱ ଆପଣମାନଙ୍କର ଆସୋସିଏସନର ବାଉଣ୍ଡ୍ରି ହେବ କିମ୍ବା ବିଲ୍ଡର ସଂସ୍ଥାର, ସେ ବିଷୟରେ ଦାବି କଲେଣି କି ବଡ଼ ବାଉଣ୍ଡ୍ରିଟେ କରିବା ପାଇଁ, CCTV କାହିଁ କାମ ଯେତେବେଳେ ଖରାପ ହେଉଛି ସଜାଡ଼ିବାର?
ତେଣୁକରି ନା, ଏଇଟା ବର୍ତ୍ତମାନ ଆମକୁ ହ୍ୟାଣ୍ଡ ଓଭର ବିଲ୍ଡର ଦ୍ୱାରା କରାଯାଇନି, ଯେଉଁଟାକି ଆମେ ତାଙ୍କୁ ବାରମ୍ବାର କହୁଛୁ ଯେ ଆପଣ ଆସୋସିଏସନକୁ ହ୍ୟାଣ୍ଡ ଓଭର କରନ୍ତୁ, ଯେଉଁଟାକି ସେ ହ୍ୟାଣ୍ଡ ଓଭର ବାରମ୍ବାର କରୁନାହାନ୍ତି। ସେ ସିନା ଆମକୁ କଲେ ଆମେ ଯାହା କିଛି କରିବୁ। ଯେହେତୁ ମ୍ୟାନେଜମେଣ୍ଟ ଦାୟିତ୍ୱରେ ସେମାନେ ଅଛନ୍ତି, ତେଣୁ ସେ ମ୍ୟାନେଜମେଣ୍ଟ ଦାୟିତ୍ୱଟାକୁ ଠିକ୍ ଭାବରେ ତୁଲଉନାହାନ୍ତି। ତେଣୁକରି ସେ ଯଦି ଆମକୁ ହ୍ୟାଣ୍ଡ ଓଭର କରନ୍ତେ, ତେଣୁ ଆମେ ଆମ ହିସାବରେ କରନ୍ତୁ।
ଇଏ ଶୁଣୁଥିଲେ, ପ୍ରତିଦିନ ଗୋଟିଏ ପରେ ଗୋଟିଏ ଲୁଟ୍ ରାଜଧାନୀର ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ଗତକାଲି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଡବା ଯେଉଁ ଡବା ମ୍ୟାଡ଼ାମ୍ ଧରିଛନ୍ତି। ଇଏ ହେଉଛି ସେଇ ଡବା ଯେଉଁ ଡବାରେ ସୁନା ଅଳଙ୍କାର ସବୁ ଥିଲା, ଯାହାକୁ ଲୁଟେରାମାନେ ଲୁଟ୍ କରିନେଇଛନ୍ତି। ଏବଂ ଉପସ୍ଥିତ ବୁଦ୍ଧି ପାଇଁ ମ୍ୟାଡ଼ାମଙ୍କର କିଛି ସୁନା ଅଳଙ୍କାର ଯାହାକୁ ଇମିଟେସନ୍ ଭିତରେ ରଖିଦେଇଥିଲେ, ସେଇଗୁଡ଼ିକ ବଞ୍ଚିଯାଇଛି, ସୁରକ୍ଷିତ ରହିଛି। ଏବଂ ସେ ସୁନା ଅଳଙ୍କାର ଯେହେତୁ ତାଲା ଭଙ୍ଗାଯାଇଛି ଏବଂ ଅସୁରକ୍ଷିତ, ତାକୁ ପରିବାର ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଦେଇଛନ୍ତି, ନିଜ ସମ୍ପର୍କୀୟମାନଙ୍କୁ ଫେରାଇ ସମ୍ପର୍କୀୟଙ୍କ ପାଖରେ ସୁରକ୍ଷିତ ପାଇଁ ରଖିଛନ୍ତି। ତେଣୁ ଇଏ ହେଉଛି ତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ହିଁ ଗୋଟେ କିଛି ସୁନା ଅଳଙ୍କାର ବଞ୍ଚିଗଲା। ଏଇ ହେଉଛି ସେ ଅର୍ଣ୍ଣାମେଣ୍ଟସର ଖୋଳ, ଯେଉଁ ଖୋଳ ଗୁଡ଼ିକରୁ ଲୁଟେରାମାନେ ଲୁଟି ନେଇଛନ୍ତି। କିନ୍ତୁ କଥା ହେଉଛି, ଗତକାଲି ଏଭଳି ଏକ ଘଟଣା ଘଟିଥିଲା ଯେତେବେଳେ ଜଣେ ମହିଳା ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଣେ ବୟସ୍କ ମହିଳା ମର୍ଣ୍ଣିଂ ୱାକ୍ କରିବା ପାଇଁ କଳିଙ୍ଗ ବିହାର ଅଞ୍ଚଳରେ ବାହାରୁଥିଲେ। ସେହି ସମୟରେ ଦୁଇ ଜଣ ବାଇକ୍ରେ ଆସି ସକାଳୁ ସକାଳୁ ଭୋର ସମୟରୁ ହିଁ ମାନେ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ, ଟାଣି ନେଇଥିଲେ। ପୁରା ଘଟଣା CCTVରେ କଏଦ ହୋଇ ରହିଛି। ଏବଂ ଏବେ ଲୁଟ୍, ଗତକାଲି ଗୋଟିଏ ଲୁଟ୍, ଏବଂ ଆହୁରି ଆଶଙ୍କା ସୃଷ୍ଟି ହେଉଛି ଯେ ଏହି ଆପାର୍ଟମେଣ୍ଟରେ ଆଉ ଯେଉଁ ଘରମାନେ ଭଡ଼ାଟିଆ ମାନେ ବାହାରକୁ ଯାଇଛନ୍ତି, ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି, ପାର୍ବଣ ସମୟରେ ଗାଁକୁ ଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଯଦି ସେମାନେ ଫେରିବେ ହୁଏତ ଇଏ ହେଉଛି ସେଇ ଡବା ଯେଉଁ ଡବାରେ ଇମିଟେସନ୍ ରହିଥିଲା ଏବଂ ଇମିଟେସନ୍ ଭିତରେ ସେ ସୁନା ଅଳଙ୍କାର କିଛି ରଖିଦେଇଥିଲେ, ଯେଉଁଗୁଡ଼ାକୁ ଲୁଟେରା ଭାବିଛନ୍ତି ଯେ ଏ ସୁନା ଅଳଙ୍କାର ମଧ୍ୟ ଇମିଟେସନ୍। ତେଣୁ ସେଇଆ ଭାବି ଲୁଟେରାମାନେ ଏଠାରୁ କିଛି ସୁନା ନେଇନାହାନ୍ତି, ଇମିଟେସନ୍ ଭାବି ଫେରେ। ଇଏ ଗୋଟେ ଉପସ୍ଥିତ ବୁଦ୍ଧି ପାଇଁ ଏତିକ ସୁନା ବଞ୍ଚି ଯାଇଛି। କିନ୍ତୁ କଥା ହେଉଛି, ଅନ୍ୟ ଘର ଗୁଡ଼ିକ ସୁରକ୍ଷିତ ଅଛି ତ? ଏଇ ଆପାର୍ଟମେଣ୍ଟର ଅନ୍ୟ ଫ୍ଲାଟ୍ ଗୁଡ଼ିକ ସୁରକ୍ଷିତ ଅଛି ତ? ନା ଯେତେବେଳେ ଓନର ଆସିବେ ଜଣାପଡ଼ିବ ଯେ ସେଠୁ ମଧ୍ୟ କଳାକନା ବୁଲାଇଛନ୍ତି ଲୁଟେରା। କିନ୍ତୁ କଥା ହେଉଛି, ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ଲୁଟେରାମାନଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି?